ପାରାଦୀପ ବନ୍ଦର ପଣ୍ୟ ପରିବହନରେ ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ଏକ ନମ୍ବର ସ୍ଥାନ ଅଧିକାର କରିଛି। ଚଳିତ ଆର୍ଥିକ ବର୍ଷରେ ମାତ୍ର 3 ମାସରେ 25.73 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଏଭଳି ଇତିହାସ ରଚିଛି ପାରାଦୀପ ବନ୍ଦର। ଗତ 3 ବର୍ଷ ଧରି ଭାରତର ଦ୍ୱିତୀୟ ବୃହତ୍ତମ ବନ୍ଦର ଚଳିତ ବର୍ଷ ମାତ୍ର 3 ମାସରେ କାନାଡାର ଦୀନଦୟାଲ ବନ୍ଦରକୁ ପଛରେ ପକାଇ ଏହି ଇତିହାସ ଲେଖିଛି। ରାଜ୍ୟ ସରକାର, ଜଗତସିଂହପୁର ଜିଲ୍ଲା ପ୍ରଶାସନର ସହଯୋଗ ସହ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ପାରାଦୀପ ବନ୍ଦରକୁ ଏଭଳି ସଫଳତା ମିଳିଥିବା ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ କହିଛନ୍ତି। ଗତ ଆର୍ଥିକ ବର୍ଷରେ 112 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଥିବା ବେଳେ ଚଳିତ ବର୍ଷ ଏହି ରେକର୍ଡ ଅତିକ୍ରମ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି।
ପାରାଦୀପ ପୋର୍ଟ ଏବେ ଇଣ୍ଡିଆର ନମ୍ବର ୱାନ୍ ମେଜର ପୋର୍ଟ ଏଇ ଫର୍ଷ୍ଟ କ୍ୱାର୍ଟର ଏଇ ବର୍ଷର ହେଇକି ବାହାରିଛି। ଆମେ 25.7 million tons cargo ଏଇ କ୍ୱାର୍ଟରରେ କଲୁ। ଆଉ କୋଭିଡ଼ର ଯେଉଁ ପ୍ରୋବ୍ଲେମ୍, ତା ବାବଜୁଦ ଏଇ ରେକର୍ଡ଼ କରିବା ବଡ଼ କଷ୍ଟ ଥିଲା ଆଉ ସେଥିରେ ଆମେ ସଫଳତା ଲାଭ କଲୁ। ଆମମାନଙ୍କର ଯେଉଁ ଏଣ୍ଟାୟାର ନମ୍ବର ୱାନ୍ ଟିମ୍, ମୁଁ ଏମାନଙ୍କୁ କୁହେ, ଏମାନେ ହେଉଛନ୍ତି ଆମର ଏବେ ନମ୍ବର ୱାନ୍ ଟିମ୍।